ସୁପ୍ରଭାତ ପିଲାମାନେ, ଆଜି କ'ଣ ପଢ଼ିବା? ସାହିତ୍ୟ। ଆଚ୍ଛା, ସାହିତ୍ୟ ବହିର ଆମେ ଗୋଟେ ପ୍ରବନ୍ଧ ଆଲୋଚନା କରିବା, ଯାହାର ନାଁ ହେଲା ଉତ୍କଳ ପୁତ୍ର ପ୍ୟାରିମୋହନ। ଏହାର ଲେଖକ ହେଉଛନ୍ତି ଡକ୍ଟର ଭ୍ରମରବର ସାମଲ। ସେ 1937 ମସିହା ଅକ୍ଟୋବର 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ୟାରିମୋହନ ଯେହେତୁ ଏହି ଅଧ୍ୟାୟରେ ପିଲାମାନଙ୍କୁ କିଛି ନିର୍ଭୀକତା, ଦୃଢ଼ ମନୋଭାବ, ଆଦର୍ଶ ଓ ନୀତି ନିୟମ, ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଧାରଣା ଦେଇଥାନ୍ତି ଏବଂ ସେ ପ୍ୟାରିମୋହନ ଏକାଡେମୀ ନାମକ ଗୋଟିଏ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ। ଏହା କଟକ ସହରର ଦରଗା ବଜାରରେ ଥିବା ଉଚ୍ଚ ବିଦ୍ୟାଳୟ ନାମରେ ନାମିତ ହୋଇଥିଲା। ଏହାକୁ ଆଚାର୍ଯ୍ୟ ପ୍ୟାରିମୋହନ ପ୍ରତିଷ୍ଠା କରିଥିଲେ। ସେ ଅନେକ ଶିଶୁ ଉପଯୋଗୀ ପ୍ରବନ୍ଧ, କାବ୍ୟ, କବିତା ଲେଖିଥିଲେ। ସେମାନଙ୍କ ମଧ୍ୟରେ ବିଦେଶୀ କାହାଣୀମାଳା, ନୀଳ ପାହାଡ଼, ପିଲାଙ୍କର ଦୂରଦେଶ କଥା ଏବଂ ପଥର ଯୁଗର ମଣିଷ, ଗାଁ ଆମର ସରଗପୁର, ଶିଖରଚଣ୍ଡୀ, ସାପଖେଳା ଇତ୍ୟାଦି ଅନେକ ଲେଖା ସେ ଲେଖିଥିଲେ। ସେମାନଙ୍କ ମଧ୍ୟରୁ ଆମର ଉତ୍କଳ ପୁତ୍ର ପ୍ୟାରିମୋହନ ପ୍ରବନ୍ଧଟି ବେଶ ଆକର୍ଷଣୀୟ ଓ ଜଣାଶୁଣା ହେଇପାରିଥିଲା। କାରଣ ଏହି ପ୍ରବନ୍ଧରେ ଇଂରେଜମାନେ କିଭଳି ଭାବେ ଆମକୁ ଶାସନ କରୁଥିଲେ, ଅନ୍ୟାୟ ଅତ୍ୟାଚାରରେ ଆମେ କେମିତି ପ୍ରପୀଡ଼ିତ ହେଉଥିଲେ, ତାହାକୁ ଆଖି ଆଗରେ ରଖି ଉତ୍କଳ ପୁତ୍ର ପ୍ୟାରିମୋହନ ଗୋଟିଏ ପତ୍ରିକାରେ ଲେଖିଥିଲେ ଯେ ଦରଖାସ୍ତ ଜୁତିଆ। ଦରଖାସ୍ତ ଜୁତିଆର ଅର୍ଥ ହେଉଛି ଜୋତାମାନଙ୍କର ନିବେଦନ। ଏହା ଗୋଟିଏ ବ୍ୟଙ୍ଗାତ୍ମକ ଲେଖା। ଏହି ଲେଖାରେ ଇଂରେଜ ସରକାର ଅତିଷ୍ଠ ହୋଇପଡ଼ିଲେ ଏବଂ ଅସହାୟ ମନେ କଲେ, ଯାହାଫଳରେ ସେ ଖୋଜା ଚାଲିଲା ଏ ଲେଖାର ପ୍ରକୃତ ଲେଖକ କିଏ। ପରିଶେଷରେ କଟକ କଲେଜର ପ୍ରିନ୍ସିପାଲଙ୍କ ସହିତ ପରିଚିତ ହେଲେ ଏବଂ ସେ ପଚାରିଲେ ଯେ ଏ ଲେଖାର ପ୍ରକୃତ ଲେଖକ କିଏ। ପ୍ରିନ୍ସିପାଲ ମହୋଦୟ ସେ ଲେଖାଟିର ଲେଖକକୁ ଜାଣିପାରିଥିଲେ। ଜାଣିପାରି ତାଙ୍କୁ ନିଜ ଅଫିସକୁ ଆହ୍ୱାନ କରିଥିଲେ ଏବଂ ସେ ଇଂରେଜ ସରକାରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏ ଡକ୍ଟର ପ୍ୟାରିମୋହନ ସେ ମନା କରିଦେଇଥିଲେ, କାରଣ ପ୍ରକୃତ ସତ୍ୟ ଘଟଣାଟାକୁ ମୁଁ ଯେତେବେଳେ ଅନୁଭବ କଲି ଏବଂ ଯାହା ଅଙ୍ଗେ ଲିଭେଇଛି ତାହା ହିଁ ମୁଁ ପରିପ୍ରକାଶ କରିଛି। ଏଇଭଳି ନିଷ୍ପତ୍ତି ନେବାରୁ ପ୍ରିନ୍ସିପାଲ ବାଧ୍ୟ ବାଧକ ହୋଇ ତାଙ୍କୁ କଲେଜରୁ ବହିଷ୍କାର କରିଦେଇଥିଲେ। ପରିଶେଷରେ ସେ ଅନ୍ୟ ଗୋଟିଏ ମୁକ୍ତ ବିଦ୍ୟାଳୟଟିଏ ଗଠନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ 1875 ମସିହାରେ କଟକ ଏକାଡେମୀ ନାମରେ ଗୋଟିଏ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ପରିଶେଷରେ ଏହାକୁ ଗୋଟିଏ ମଧ୍ୟ ଇଂରାଜୀ ବିଦ୍ୟାଳୟ ନାମରେ ଆଖ୍ୟା ଦିଆଯାଇଥିଲା। କିନ୍ତୁ ଆମେ ବୁଝିବା ଦରକାର ଯେ ଦରଖାସ୍ତ ତୃତୀୟାନୁ କାହିଁକି ଇଂରେଜ ସରକାରଙ୍କୁ ବାଧିଥିଲା। କାରଣ ଇଂରେଜ ସରକାର ଅନ୍ୟାୟ ଅତ୍ୟାଚାର ଗୁଡ଼ିକ ଭରପୁର ଥିଲା ଏହି ଦରଖାସ୍ତ ତୃତୀୟାନ ପ୍ରବନ୍ଧରେ। ଦେଖିବା ପିଲାମାନେ, ସାର୍ ଯାହା ଲେଖିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ। ମୁଁ ଏପରି ଏକ ସତ୍ୟ ଘଟଣା, ପିଲାଟିର ଏପରି ଦୃଢ଼ ମନୋଭାବ ହେତୁ ଶେଷରେ ସେ କଲେଜରୁ ବହିଷ୍କାର ହେବାକୁ ବାଧ୍ୟ ହୋଇଥିଲା। ଏଥିରୁ ଆମେ ଜାଣିବା ଯେ ରାମ, ଦରଖାସ୍ତ ଦ୍ୱିତୀୟ କି ପ୍ରକାର ଲେଖା ଥିଲା? ଠିକ ଅଛି। ଆଚ୍ଛା ଗୀତା, କହିଲ ଦରଖାସ୍ତ ଦ୍ୱିତୀୟ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? କଟକ ସହର ନା? ଠିକ ଅଛି, କଟକ ସହର। ଠିକ ସେତିକି ବେଳେ ପ୍ୟାରିମୋହନ କେଉଁ କଲେଜରେ ପଢୁଥିଲେ ରାମ? କଟକ କଲେଜରେ ପଢୁଥିଲେ। ଅଧ୍ୟକ୍ଷ ପ୍ୟାରିମୋହନଙ୍କୁ କ'ଣ କରିବା ପାଇଁ କହିଥିଲେ? ଯେ ପ୍ୟାରିମୋହନଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ କହିଥିଲେ। ପ୍ୟାରିମୋହନ କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେନି, କହିପାରିବ ସୀତା? ହଁ, ଠିକ ଅଛି। ଯେହେତୁ ସତ୍ୟ ଘଟଣାଟି ସେ ପ୍ରକାଶ କରିଥିଲେ, ତେଣୁ ସେ ମନା କରିଦେଇଥିଲେ। ଏଥିରୁ ଆମେ ଜାଣିପାରିବା ଯେ କେତେକ କଷ୍ଟ ଶବ୍ଦ ଗୁଡ଼ିକ ମଧ୍ୟ ଆମର ଦୃଷ୍ଟିଗୋଚର ହେଇଥାଏ। ତତ୍କାଳୀନ ବୋଲେ ସେହି ସମୟରେ, ଏଇଭଳି କେତେକ କଷ୍ଟ ଶବ୍ଦ ଦେଖିବାକୁ ମିଳୁଛି। ଠିକ ଅଛି ପିଲାମାନେ, ଏଇଥିରୁ ଆମେ ଜାଣିପାରିବା ଯେ ବା ଆଜି ଶିଖିଲେ ଯେ ଦୃଢ଼ ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି କେତେ ବାଧାବିଘ୍ନ ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେଇ ଦୃଢ଼ମନା ବ୍ୟକ୍ତିଟି ପରିଶେଷରେ ସଫଳତା ଅର୍ଜନ କରିଥାଏ। ଠିକ ଅଛି ପିଲାମାନେ, ଧନ୍ୟବାଦ। ଆସନ୍ତାକାଲି ପୁଣି ତାର ପରବର୍ତ୍ତୀ ଅଧ୍ୟାୟଟି ଆଲୋଚନା କରିବା।